ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ନମସ୍କାର। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଶ୍ରୀମଦ୍ ଭଗବତ ଗୀତା ବଡ଼ ସୁନ୍ଦର କଥା କହେ ଯେ ମନକୁ ଆପଣ ନିୟନ୍ତ୍ରଣ କରିପାରନ୍ତି, ନ କରି ବି ପାରନ୍ତି, କିନ୍ତୁ ମନ ହେଉଛି ମିତ୍ର, ମନ ବି ଶତ୍ରୁ। ସବୁଠୁ ଭଲ ମିତ୍ର ମନ ହେଇପାରେ, ସବୁଠୁ ଭଲ ବା ବଡ଼ ଶତ୍ରୁ ବି ମନ ହେଇପାରେ। ତାର ଅର୍ଥ ହେଲା, ଯିଏ ମନକୁ ବଶୀଭୂତ କରିଦେଲା, ମନକୁ କଣ୍ଟ୍ରୋଲ କରିନେଲା, ତାର ମନ ମିତ୍ର ହେଇଗଲା। ଯିଏ ମନକୁ କଣ୍ଟ୍ରୋଲ କରିପାରିଲା ନାହିଁ, ମନକୁ ବଶୀଭୂତ କରିପାରିଲା ନାହିଁ, ମନ ତାର ଶତ୍ରୁ ହେଇଗଲା। ଆଉ ଯାହାର ମନ ଥରେ ଶତ୍ରୁ ହେଇଗଲା, ତାକୁ ଜୀବନରେ କେହି କେବେ ଜିତେଇ ପାରିବେନି, ସେ ଜୀବନରେ କେବେ ଜିତି ପାରିବନି। ଆଉ ଗୋଟେ ସବୁଠୁ ବଡ଼ ଶବ୍ଦ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଏ କ୍ରୋଧ, ଆଙ୍ଗର। ଯାହାର କ୍ରୋଧ ହଠାତ୍ ଆସେ ଆଉ ହଠାତ୍ ପଳାଏ, ତା ପାଇଁ ଦୁଃଖ କିଛି ନାହିଁ। କିନ୍ତୁ କ୍ରୋଧ ଯାହା ପାଖରେ ଚିରସ୍ଥାୟୀ ହେଇକି ରହେ, ପ୍ରଥମେ ଆଗ ବୁଦ୍ଧିକୁ ଉଇ ଲାଗିବା ଭଳି ପରିସ୍ଥିତି କରିଦିଏ, ବୁଦ୍ଧି ନଷ୍ଟ କରିଦିଏ। ଆଉ ସବୁଠୁ ବଡ଼ କଥା ହେଲା, କ୍ରୋଧରେ ଯିଏ କିଛି ନିଷ୍ପତ୍ତି ନେଇଯାଏ, ସେ ନିଷ୍ପତ୍ତି ତା ପାଇଁ ବହୁତ ବଡ଼ କ୍ଷତି ହୁଏ। ଆଉ ଗୋଟେ ସୁନ୍ଦର ବିଚାର ଗୀତା କହେ, ପରିବର୍ତ୍ତନ, ବଦଳିଯିବା, ଚେଞ୍ଜ। ପରିବର୍ତ୍ତନ ହେଉଛି ଏ ସଂସାରର ସାର। ସମସ୍ତେ ବଦଳିବେ। ଆଜି ଆପଣଙ୍କ ସହିତ ଯିଏ ହସିକିରି କଥା ହେଉଛି, କାଲି ସକାଳେ ସେ ରାଗିବ, ଏଇଟା ଗୋଟେ ବହୁତ ବଡ଼ ଆଶ୍ଚର୍ଯ୍ୟ କଥା ନାହିଁ। ଯିଏ ଆଜି ଆପଣଙ୍କୁ ବହୁତ ଭଲ ପାଇ ଆଖିରେ ଲୁହ ଗଡ଼ଉଛି, କାଲି ସକାଳେ ସେ ହିଁ କହିବ ଆପଣ ଶତ୍ରୁ, ଆପଣ ବହୁତ ଖରାପ ଲୋକ। ଆଜି ଯେଉଁ ଲୋକ ଆପଣଙ୍କୁ ପ୍ରଶଂସା କରୁଛି, କାଲି ସେ ନିନ୍ଦା ନ କରିବ ବୋଲି କିଛି ନାହିଁ। ଯେଉଁଠୁ ବେଶୀ ପ୍ରଶଂସା ମିଳୁଛି, ନିନ୍ଦା ବେଳେବେଳେ ସେଇଠୁ ହିଁ ମିଳେ। ଯେଉଁଠି ପ୍ରଶଂସା ନାହିଁ, ସେଠି ନିନ୍ଦା ବି ମିଳେନି। ଅଧ ଅଧିକ ପ୍ରଶଂସା ଆଶା କଲେ ନିନ୍ଦାର ପାତ୍ର ଆପଣ ନିହାତି ହେବେ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। 1 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ବୁଧବାର, ତିଥି କୃଷ୍ଣପକ୍ଷ ପ୍ରତିପଦା, ପ୍ରାତଃ 7:38 ମିନିଟ୍ ପର୍ଯ୍ୟନ୍ତ, ପରେ ଦ୍ୱିତୀୟ ଭୋଗ ହେବେ। ନକ୍ଷତ୍ର ପୂର୍ବାଷାଢ଼ ପ୍ରାତଃ 6ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରାଷାଢ଼, ଯୋଗ ଇନ୍ଦ୍ର, ସନ୍ଧ୍ୟା 4ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ବୈଧୃତି। ଚନ୍ଦ୍ରମା ଧନୁରାଶିରେ ରହିବେ ଦିବା ପ୍ରାୟ 30 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 11 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 29 ମିନିଟ୍। ତେବେ ଆଷାଢ଼ ମାସର ଆରମ୍ଭ। ଦିନ 1:30 ମିନିଟ୍ ଗତେ ସରଳ ପଞ୍ଚକ। ଯୋଗିନ ରହିବେ ପୂର୍ବେ ପ୍ରାତଃ 7:38 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରକୁ ଯିବେ। ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7:38 ମିନିଟ୍ ପର୍ଯ୍ୟନ୍ତ ଘାତ ତିଥି, ପରେ ମିଥୁନ କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତବାର। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ଚନ୍ଦ୍ର ତୁଳା କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଦିବା 1:30 ମିନିଟ୍ ପର୍ଯ୍ୟନ୍ତ, ପରେ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି, ସନ୍ଧ୍ୟା 4ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ ଘାତକରଣ। ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 7:38 ମିନିଟ୍ ପର୍ଯ୍ୟନ୍ତ, ପରେ ତୁଳା ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 8ଟା 39 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ ଘାତ ମାସ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭ ମୁହୂର୍ତ୍ତ। ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 35 ମିନିଟ୍ରୁ 4ଟା 23 ମିନିଟ୍। ଅଭିଜିତ ମୁହୂର୍ତ୍ତ ଦିବା 11ଟା 23 ମିନିଟ୍, ଦିବା 12ଟା 17 ମିନିଟ୍। ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 17 ମିନିଟ୍ରୁ ସନ୍ଧ୍ୟା 6ଟା 41 ମିନିଟ୍। ଅଶୁଭ ସମୟ ରାହୁ କାଳ ଦିବା 11ଟା 50ରୁ ଦିବା 1:30 ମିନିଟ୍। ଗୁଳିକା କାଳ ଦିବା 10ଟା 10ରୁ ଦିବା 11ଟା 50। ଯମଘଣ୍ଟ କାଳ ପ୍ରାତଃ 6ଟା 51ରୁ ପ୍ରାତଃ 8ଟା 31। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକ୍ଲସ୍। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଦାନ ଧର୍ମ ପୁଣ୍ୟ ଆଦିରେ ସମୟ ବିତିବ। ନିଜ ପାଇଁ କମ୍, ଅନ୍ୟମାନଙ୍କ ପାଇଁ ଅଧିକ ଚିନ୍ତା ଆପଣଙ୍କ ମନ ଭିତରେ ରହିବ। ଆଜି ଧର୍ମ କର୍ମ ପ୍ରତି ଆପଣଙ୍କ ମନରେ ଇଚ୍ଛା ବଳିବ। ଆଜି ଆପଣ ବହୁତ ବେଶୀ ନିଜକୁ ପ୍ରୁଭ୍ କରିବାରେ ସଫଳ ହେବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ଆର୍ଥିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆଜିର ଜୀବନ ଆପଣଙ୍କ ପାଇଁ ସୁଖମୟ ହେବ। ସୁନ୍ଦର କର୍ମ ଜୀବନର କଥା କୁହାଯାଇପାରେ। ହେଲ୍ଥ ଭଲ ରହିବ। ଗୋଟେ ଦିବ୍ୟ ଚେତନା ଆଉ ଦିବ୍ୟ ଭାବନା ଭିତରେ ଆପଣଙ୍କର ମନ ଆଉ ମାନସିକତା ଆଗକୁ ବଢ଼ିବ। ସମୟ ସହିତ ତାଳ ଦେଇ ନିଜକୁ ବଦଳାଇ ଦେବାର ଏକ ଅଜବ ଖୟାଲ ଆପଣଙ୍କ ଭିତରେ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆଗକୁ ବଢ଼ିବା ପାଇଁ ସୁଯୋଗ ଦେବ। ମାନସିକ ଯନ୍ତ୍ରଣାରୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ପ୍ରତିକାର ହନୁମାନ ଚାଳିଶାର ପାଠ କରିବେ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡ। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଟିକେ ଏକା ଏକା ଲାଗିବ। ଯାହାକୁ ମନ ଦେଇ ଆପଣ ଭଲ ପାଇଥିଲେ, ମନ ଦେଇ ଆପଣ ଚାହୁଁଥିଲେ ଯେ ଏଇ ମଣିଷଟି ହିଁ ମୋର ତମାମ ଜୀବନର ସାହାରା ହେବ, ସେ ମଣିଷଟି ହିଁ ଆପଣଙ୍କ ପାଇଁ ଦୁଃଖର କାରଣ ପାଲଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ଦିଗକୁ କିଛି ପରିମାଣରେ ନଷ୍ଟ କରିବ। କିଛି ଡିପ୍ରେସନ୍, କିଛି ମାନସିକ ଶାନ୍ତି ବୋଧ ଆପଣଙ୍କ ପାଖକୁ ଆସିପାରେ। ପାରିବାରିକ ଜୀବନରେ କିଛି ଝଡ଼ର ସାମ୍ନା କରିପାରନ୍ତି। କିଛି ପ୍ରିୟ ମିତ୍ର, ପ୍ରିୟ ବନ୍ଧୁ ଆପଣଙ୍କଠୁ ବହୁତ ଦୂରକୁ ଚାଲିଯିବା ପାଇଁ ଯେମିତି ଚେଷ୍ଟା କରୁଛନ୍ତି, କିଛି ଲୋକଙ୍କର ବ୍ୟବହାର ଆପଣଙ୍କୁ ବହୁତ ବେଶୀ ଆଘାତ ଦେଇପାରେ। ଆଜିର ଦିନରେ କୌଣସି ରିଲେସନସିପ୍କୁ ନେଇ ଇମୋସନାଲ୍ ହେବେନି ବା ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବେନି। କର୍ମ ଜୀବନରେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର, କ୍ଷୀର ଆଜି କିଛି ପରିମାଣରେ କୌଣସି ବୃକ୍ଷ ମୂଳେ ଢାଳି ଦିଅନ୍ତୁ। ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ କପ୍ସ, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ସବୁ କଥାକୁ ଗ୍ରହଣ କରିନେବା ଦରକାର, କିଛି କଥାକୁ ଭୁଲିଯିବା ଦରକାର। ଅତୀତକୁ ଯେତିକି ଭୁଲିବେ, ବର୍ତ୍ତମାନ ଆପଣଙ୍କ ପାଇଁ ସେତିକି ଭଲ ଲାଗିବ। ଅତୀତକୁ ଯେତିକି ଆପଣ ଛାଡ଼ି ଛାଡ଼ି ଦେବେ, ବର୍ତ୍ତମାନ ସେତିକି ଆପଣଙ୍କୁ ଆପଣାର ଆପଣାର ଲାଗିବ। ଭୁଲି ଯାଆନ୍ତୁ, କିଛି ଲୋକଙ୍କୁ କ୍ଷମା କରିବାର ସାହସ ରଖନ୍ତୁ। ଆଜିର ଦିନରେ ଆପଣ ଯେତିକି କ୍ଷମା ଭାବ ନିଜ ଭିତରେ ଆକଳନ କରିବେ ବା ଗ୍ରହଣ କରିବେ, ସେତିକି ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ହେବ। ଆଜିର ଦିନ ଦୂରଯାତ୍ରା କରିବାର ସୁଯୋଗ ଦେବ। ଆଜି କିଛି ନୂତନ ଭାବରେ ଆପଣ କିଛି ଅନୁଭବମୟ ଚେତନା ଭିତରେ ଆଗକୁ ବଢ଼ିବେ। ସମୟ ଓ ସମ୍ପର୍କର ଚୌହଦି ଭିତରେ ଆପଣ ବହୁତ ବେଶୀ ନିଜକୁ ଖୋଜି ପାଇପାରନ୍ତି। ପ୍ରତିକାର, ଶ୍ରୀ ସୂକ୍ତର ପାଠ କରିବେ। କର୍କଟ ରାଶି ସମ୍ପର୍କରେ ଜାଣିବା। ଏଗେନ୍ ଆସୁଛନ୍ତି ଥ୍ରୀ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ତେବେ କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କିଛି ମଣିଷଙ୍କର ସ୍ନେହ ରାଗରେ ବଦଳି ଯାଇପାରେ। କିଛି କାଳ ପାଇଁ ଆପଣ ଏକା ଏକା ଫିଲ୍ କରିପାରନ୍ତି। କିଛି ଲୋକ ଆପଣଙ୍କୁ ଯେମିତି ଆପଣଙ୍କଠୁ କାମ ହାସଲ କରିସାରିଲା ପରେ ଆପଣଙ୍କୁ ଭୁଲି ଯାଉଛନ୍ତି, ଏମିତି କିଛି ଅନୁଭବ ହେଇପାରେ। ପତିପତ୍ନୀଙ୍କର ସମ୍ପର୍କରେ କିଛି ଅବୁଝାମଣାପଣ ଆପଣଙ୍କୁ ସ୍ପର୍ଶ କରିପାରେ। ହେଲ୍ଥର କେୟାର ନେବେ। ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆଜି ଦିନ ଆପଣଙ୍କ ପାଇଁ କିଛି ପରିମାଣରେ ମାନସିକ ସୁଖକୁ ବ୍ୟାଘାତ କରିପାରେ। ସମୟ ସହିତ ନିଜକୁ ବଦଳାଇ ଦେବାର ଗୋଟେ ସୁନ୍ଦର ଅଭିପ୍ସା ଆପଣଙ୍କ ଭିତରେ ଜାଗ୍ରତ ହେବା ଦରକାର। ଆଜିର ଜୀବନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପରିମାଣରେ ନାହିଁ, ଅନେକ ପରିମାଣରେ ସମୟୋଚିତ ହେବା ଦରକାର। ଆଜି ନିଷ୍ପତ୍ତି ସମୟ ଅନୁସାରେ ନେବେ। ତ୍ରିଙ୍ଗ ବୀଜ ମନ୍ତ୍ର ଜପ କରିବେ। ସିଂହରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଟୁ ଅଫ୍ କପ୍ସ, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ଆଜିର ଦିନ ଆପଣଙ୍କୁ ଆପଣଙ୍କ ପ୍ରିୟ ମିତ୍ରଙ୍କ ସହିତ ସଂଲଗ୍ନ କରିବ, ମାନସିକ ସୁଖ ଦେବ, ଗୋଟେ ସୁନ୍ଦର କର୍ମମୟ ଜୀବନ ଆଡ଼କୁ ଆପଣଙ୍କୁ ବାଟ କଢ଼େଇ ନେବ। ଆଜିର ଦିନରେ ଆପଣ ଯେମିତି ଭାବୁଛନ୍ତି, ସେମିତି ଗୋଟେ ସୁନ୍ଦର ଜୀବନଚର୍ଯ୍ୟା ଆପଣ ପ୍ରାପ୍ତ ହେବେ। ଆଜିର ଦିନ ଆପଣଙ୍କୁ ମନରେ ଅନେକ ପ୍ରକାରର ଶାନ୍ତିକୁ ଆମନ୍ତ୍ରଣ କରିବ। କିଛି ଅମୀମାଂସିତ ପ୍ରଶ୍ନର ଉତ୍ତର ଦେବ ଆଜିର ଦିନ। ବହୁତ ଦିନ ପରେ ଯେମିତି ଆପଣ ମନର କଥା, ହୃଦୟର କଥାକୁ ହାଲକା କରିଛନ୍ତି, ଏମିତି କିଛି ଫିଲ୍ ହେବ। ଆଜିର ଦିନ ଆପଣଙ୍କ ପାଇଁ କର୍ମ ସୁଖର କାରଣ ହେବ, ମାନସିକ ସୁଖର କାରଣ ହେବ, ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର କାରଣ ହେବ। ଜୀବନ ଆଜି ବହୁତ ବେଶୀ ଆନନ୍ଦମୟ ଲାଗିବ। ବିଦ୍ୟାର୍ଥୀମାନେ ଭଲ କରିବେ। ମାନସିକ ସୁଖ ଆପଣଙ୍କୁ ନିହାତି ମିଳିବ। ଆର୍ଥିକ ଜୀବନ ଭଲ ରହିବ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି Six of Pentacles, then Queen of ୱାନ୍ସର cross, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ତେବେ ଆଜିର ଦିନରେ ଆପଣ କିଛି ଲୋକଙ୍କର ବୁରା ନଜରର ସାମ୍ନା କରିପାରନ୍ତି। ତେବେ କିଛି ଲୋକଙ୍କର ଇଚ୍ଛା ନଥିଲେ ମଧ୍ୟ ଆପଣଙ୍କର ପ୍ରତିଟି କାମ ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଆତ୍ମବିଶ୍ୱାସ ବୃଦ୍ଧି ହେବ, ଆତ୍ମସମ୍ମାନରେ ବୃଦ୍ଧି ହେବ। ରାଜନୈତିକ ବ୍ୟକ୍ତିମାନେ ଆଜି ଦିନର ଫାଇଦା ନେବେ। ଆଜି ଆପଣଙ୍କ ମନ ପରିବର୍ତ୍ତନ ହେବ। କିଛି ଲୋକଙ୍କୁ ସ୍ନେହ ଶ୍ରଦ୍ଧାର ବନ୍ଧନରେ ଆବଦ୍ଧ କରିବା ପାଇଁ ଆପଣଙ୍କର ଇଚ୍ଛା ହେବ। ଆଜିର ଦିନରେ ଆପଣ ଗୋଟେ ସୁନ୍ଦର ସୁସ୍ଥମୟ ଜୀବନଟିଏ ଯାପନ କରିବେ। ଆଜି ଶତ୍ରୁ ନୁହେଁ, ମିତ୍ରପଣରେ ଆପଣଙ୍କୁ ଅନେକ ମଣିଷ ବରଣ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସମୃଦ୍ଧିମୟ ହେବ, ସୁଖମୟ ହେବ। ଆଜିର ଦିନ ଆପଣଙ୍କୁ ଅନେକ ମଣିଷଙ୍କ ପାଖରେ ସୁନ୍ଦର ଭାବରେ ପହଞ୍ଚେଇବାର ସୁଯୋଗ ଦେବ। ମାନ ସମ୍ମାନର ଦିନଟିଏ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଫୋର୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତେବେ ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାକୁ ପଡ଼ିବ। ଅସ୍ଥିର ବିଲକୁଲ ହୁଅନ୍ତୁନି। ଆଜିର ଦିନରେ ଆପଣଙ୍କୁ ସୋସିଆଲ ସିକ୍ୟୁରିଟିନେସ୍ର ଆବଶ୍ୟକତା ଅଛି। ଆପଣଙ୍କୁ ଆବଶ୍ୟକତା ଅଛି ଆପଣଙ୍କୁ କିଛି ପରିମାଣରେ ହାତ ଖୋଲା କରିବାର। କିଛି ଲୋକ ଆପଣଙ୍କୁ କୃପଣ କହିବେ, କିଛି ଲୋକ ଆପଣଙ୍କୁ କଞ୍ଜୁସ କହିବେ। କିଛି ଲୋକଙ୍କ ସାମ୍ନାରେ ଆପଣଙ୍କୁ ତଳେ ବା ନିଚା ଦେଖାଇବା ପାଇଁ କିଛି ଲୋକ ଚେଷ୍ଟା କରିବେ। ଆପଣ ନିଶ୍ଚିତ ରୁହନ୍ତୁ ଯେ ଆପଣ ଯାହା କରୁଛନ୍ତି ଠିକ୍ କରୁଛନ୍ତି। ଆପଣ ଯାହା କରୁଛନ୍ତି ତାହା କରିବା ଆବଶ୍ୟକ ଅଛି ଏବଂ ଆଜିର ଦିନ ଆପଣଙ୍କ ପାଇଁ ନିଷ୍ପତ୍ତିବୋଧ, ବିଚାରବୋଧ, କଥା କହିବାର ଶୈଳୀରେ କିଛି ପରିମାଣରେ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି। ଆପଣ ପଛକୁ ଫେରନ୍ତୁନି। ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେ ନିଷ୍ପତ୍ତି ଫଳବତୀ ହେଲା ପର୍ଯ୍ୟନ୍ତ ଆପଣ ସ୍ଥିର ରୁହନ୍ତୁ। ପ୍ରତିକାର, ଆପଣଙ୍କୁ ଶ୍ରୀ ସୂକ୍ତର ପାଠ କରିବାର ଅଛି। ଜାଣିବା ବିଚାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଦ ଡେଭିଲ୍ ଆସୁଛନ୍ତି। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଚାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି ଆପଣ ନିଃସହାୟ, ଅସହାୟ। ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କ ବେକରେ, ପାଦରେ, ହାତରେ କେହି ଜଣେ ଶିକୁଳି ବାନ୍ଧିଛି। ସେ ଯେମିତି ଚାହିଁବ ଆପଣ ସେମିତି ନାଚିବେ। ଆପଣଙ୍କର ଇଚ୍ଛା ନାହିଁ, ମନ ନାହିଁ, ହୃଦୟ ନାହିଁ। ଅନ୍ୟମାନଙ୍କର ଇଶାରାରେ ଆପଣ ଚାଲିବାକୁ ବାଧ୍ୟ। ଯେମିତି ଲାଗିବ ଯେ ଆପଣ ଚାହିଁଲେ ମଧ୍ୟ ପିଞ୍ଜରାବଦ୍ଧ ଅଛନ୍ତି, ପିଞ୍ଜରାରୁ ମୁକ୍ତ ହୋଇପାରୁନାହାନ୍ତି। ଆଜି ଚାହିଁଲେ ମଧ୍ୟ କାହାକୁ ଭଲ ପାଇପାରୁନାହାନ୍ତି, ଚାହିଁଲେ ମଧ୍ୟ କାହାକୁ ଘୃଣା କରିପାରୁନାହାନ୍ତି, ଚାହିଁଲେ କାହାକୁ ମିତ୍ର ଭାବି ପାରୁନାହାନ୍ତି, ଚାହିଁଲେ କାହାକୁ ଶତ୍ରୁ ଭାବି ପାରୁନାହାନ୍ତି। ତେବେ ଆଜିର ଦିନରେ ମୁକ୍ତ ହେବା ବାଞ୍ଛନୀୟ। ନିଜ ହିସାବରେ ନିଷ୍ପତ୍ତି ନେବା ବାଞ୍ଛନୀୟ। ଆଉ କାହା ହିସାବରେ ନୁହେଁ, ନିଜର ହିସାବରେ ଜୀବନକୁ ନିର୍ବାହ କରିବା ବାଞ୍ଛନୀୟ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ପରିମାଣରେ କିଛି ଚିନ୍ତାକୁ ଆଣି ପାଖରେ ପହଞ୍ଚେଇବ। ହେଲ୍ଥକୁ ଆପଣଙ୍କୁ ଠିକ୍ କରିବା ଦରକାର, ହେଲ୍ଥର କେୟାର ନେବା ଦରକାର। ପ୍ରତିକାର, ଆଜି କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଧନୁରାଶି ସମ୍ପର୍କରେ ଜାଣିବା। ଟେନ୍ ଅଫ୍ ୱାନ୍ସ, ଶୁଭଙ୍କ 3, ଶୁଭରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ବହୁତ ସାରା ରେସ୍ପନ୍ସିବିଲିଟି, ବୋଝକୁ ମୁଣ୍ଡରେ ମୁଣ୍ଡେଇ ଆଗକୁ ବଢ଼ିବାର ଗୋଟେ ଦୃଶ୍ୟପଟଟିଏ ଦେଖାଯିବ। କେହି କିଛି କରନ୍ତୁ କି ନ କରନ୍ତୁ, ମୋତେ ମୋ କର୍ତ୍ତବ୍ୟକୁ ସମ୍ପାଦନ କରିବାର ଅଛି, ଏ ଚିନ୍ତାଧାରା ଆପଣଙ୍କ ମନରେ ଆସିବ। ଆଜି ପଛକୁ ଦେଖିବାର ନାହିଁ, ଆଗକୁ ଦେଖିବାର ନାହିଁ, ଲେଫ୍ଟ ରାଇଟ୍ କୁଆଡ଼କୁ ଦେଖିବାର ନାହିଁ। ଆଜି ମୋତେ କରିବାର ଅଛି, ସମସ୍ତଙ୍କ ପାଇଁ କରିବାର ଅଛି। କିଏ କଲେ କରୁ, ନ କଲେ ନ କରୁ, ଏ ଭାବନା ଆଜି ଆପଣଙ୍କ ଭିତରେ ରହିବ। କିନ୍ତୁ ସବୁ ପରେ ବି ଯେତିକି ଆବଶ୍ୟକ ସେତିକି କରିବା ଦରକାର। କାରଣ ବହୁତ କିଛି କଲା ପରେ ଅନ୍ୟମାନେ ପୁଣି ଭାବିବେ ଯେ ଇଏ ଆଉ କିଛି କରୁ, ଅଥବା ଆପଣ ଯେତିକି କରି କରି ଚାଲିବେ, ଅନ୍ୟମାନଙ୍କର ସେତିକି ଆପଣଙ୍କ ଉପରେ ଇଚ୍ଛା ରହିବ ଯେ ଆହୁରି କରୁ ବୋଲି। ତ ଆବଶ୍ୟକତାଠୁ ଅଧିକ କରିବେନି, ଆବଶ୍ୟକତାଠୁ ଅଧିକ କାହା ଉପରେ ଏତେ ବେଶୀ ବିଶ୍ୱାସ କରିବେନି। ହେଲ୍ଥର ନିଶ୍ଚୟ କେୟାର ନେବେ। ଟିକେ କମ୍ ପରିଶ୍ରମ ଆଜିର ଦିନରେ କରନ୍ତୁ। ଓମ୍ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ କାର୍ଡ଼ ଆସୁଛନ୍ତି ଜଷ୍ଟିସ୍। ତେବେ ଆଜି ବିଚାରକୁ ସୁନ୍ଦର ଭାବରେ ଉପସ୍ଥାପନ କରିବାର ଦିନ। ଆଜିର ଦିନରେ ସତ୍ୟାଶ୍ରୟୀ ହେବାର ଦିନ। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ସୁନ୍ଦର ଭାବରେ ଆଗକୁ ବଢ଼େଇ ନେବ। କିଛି ଲୋକଙ୍କର ବିଶ୍ୱାସ ଓ ଭରସାବୋଧକୁ ରଖିବ, କିନ୍ତୁ ପ୍ରତିଟି କାମ ଅଧା ଅଧୁରା ରହିବ। କୌଣସି କାମକୁ ସମାପନ କରିଲା ଭଳି ପ୍ରାୟ ଦେଖାଯିବନି। ଆଜିର ଦିନରେ ଆପଣଙ୍କୁ ସ୍ଥିର ରହିବାର ଅଛି। ଆପଣଙ୍କୁ ନିଷ୍ପତ୍ତିକୁ ସେହି ହିସାବରେ ବଦଳାଇବାର ଅଛି ଯେଉଁ ହିସାବରେ ବଦଳାଇବା ଦରକାର। ଆଜିର ଦିନରେ ଆପଣଙ୍କୁ ସତ୍ୟାଶ୍ରୟୀ ହେବା ସହିତ ଆଗକୁ ବଢ଼ିବାର ଅଛି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ପ୍ରମାଣ ସାପେକ୍ଷ ହେବା ଦରକାର ଯେ ଆପଣଙ୍କୁ ଅନ୍ୟ ପାଖରେ ପ୍ରମାଣ ଦେବାକୁ ପଡ଼ିବ, କିନ୍ତୁ ନିଜ ହିସାବରେ ମନକୁ ପରିବର୍ତ୍ତନ କରନ୍ତୁ, ନିଜ ହିସାବରେ କର୍ମ ଉପରେ କନସେନ୍ଟ୍ରେଟ୍ କରନ୍ତୁ। ଯାହା କରୁଛନ୍ତି ଆପଣ ଯଦି ଠିକ୍ କରୁଛନ୍ତି, ଆଉ କାହା ହିସାବରେ ଆପଣ ନିଜ କାମକୁ ବଦଳାନ୍ତୁନି। ମନକୁ ଟିକେ ଶାନ୍ତ ରଖିବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, ସେଭେନ୍ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ତେବେ ଆଜିର ଦିନ ଗୋଟେ ଲଙ୍ଗ୍ ଟର୍ମର ଭିଜନ୍ ସହିତ ଆଗକୁ ବଢ଼ିବ। ରେଜଲ୍ଟ ଭାରି ଭଲ ହେବ, କିନ୍ତୁ ଫଳ ଆଜି ନାହିଁ। ଆଜି ପୁଣି ଥରେ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ଆସନ୍ତାକାଲି ପାଇଁ ଗୋଟେ ସୁନ୍ଦର ରୂପକଳ୍ପଟିଏ ତିଆରି କରିବାକୁ ପଡ଼ିବ। ଆଜିର ଦିନରେ ଆପଣ ଯେତିକି ଚାହୁଁଛନ୍ତି ସେତିକି ପ୍ରାପ୍ତି ହେବନି। ଆଜି ଯାହା କରିବେ, ଆସନ୍ତାକାଲି ପାଇଁ ତାହା ସଂରକ୍ଷିତ ରହିବ। ପାରିବାରିକ ଜୀବନରେ ଲୋକମାନଙ୍କର, ଅନ୍ୟମାନଙ୍କର ଆଶା ଆପଣଙ୍କ ଉପରେ ଟିକେ ଅଧିକ ରହିବ। ଆଜିର ଦିନରେ ହେଲ୍ଥ ଆପଣଙ୍କର ଭଲ ରହିବ। ଯାନବାହନ ସୁଖ ଆପଣଙ୍କ ପାଇଁ ନିହାତି ଭାବେ ରହିଛନ୍ତି। ଆଜିର ଦିନ ଆପଣଙ୍କୁ ଶତ୍ରୁତ୍ୱରୁ ମୁକ୍ତି, ମିତ୍ରତ୍ୱର ଚରଣରେ ଆବଦ୍ଧ କରିବ। ପତିପତ୍ନୀର ସମ୍ପର୍କ ଭାରି ବଢ଼ିଆ ରହିବ। ଆଜି କିଛି ଉପହାର ପାଇପାରନ୍ତି। ସାତ୍ୱିକ ଆହାର ଭିତରେ ଆଜିର ଦିନଚର୍ଯ୍ୟା ଆପଣଙ୍କର ଆଗକୁ ବଢ଼ିବ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ଏବେ ମୀନରାଶିର କଥା। କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲେସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ନେତୃତ୍ୱ ନେବାର ଅଧିକାରୀ ହେବେ। ଗୋଟିଏ ସୁନ୍ଦର ଡିସିପ୍ଲିନ୍ ଲାଇଫ୍ଟିଏ ମେଣ୍ଟେନ୍ କରିବେ। ଆଜି ଗୋଟେ ସୋସିଆଲ ସିକ୍ୟୁରିଟିର ଡେଟିଏ। ହେଲ୍ଥ, ୱେଲ୍ଥ ଏସବୁ କିଛି ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ଆତ୍ମସମ୍ମାନ ବୋଧକୁ ଆଗକୁ ନେବା ପାଇଁ ବିଚାର କରିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ଗୋଟେ ଆର୍ଥିକ ସୁଖର ଚୌହଦି ଭିତରେ ଆପଣ ଜୀବନକୁ ଭୋଗିବେ ଏବଂ ଜାଣିବେ ମଧ୍ୟ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନମୟ ରହିବ, ଆର୍ଥିକ ସୁଖମୟ ରହିବ। ଆଜିର ଦିନରେ ଆପଣ ଭାବୁଥିଲା ଭଳି ମଣିଷମାନଙ୍କ ସହିତ ଆପଣଙ୍କ ସମ୍ପର୍କ ନିବିଡ଼ ହେବ, ଘନିଷ୍ଠ ବି ହେବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ଆନନ୍ଦଦାୟକ ରହିବ। ନିଜ ପ୍ରିୟ ମିତ୍ର, ପ୍ରିୟ ବନ୍ଧୁମାନଙ୍କ ଗହଣରେ ଆଜିର ଦିନ ସବୁକୁ ଆପଣ କୃତାର୍ଥ ମଣିବେ। ଭଲ ଅନୁଭବ ସହିତ ଆଜିର ଦିନ ଆଗକୁ ବଢ଼ିବ। ଆଜିର ଦିନ ଆପଣଙ୍କୁ ପ୍ରସିଦ୍ଧି ଦେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରିବେ। ଆମେ ସମସ୍ତେ ଝାଡ଼ୁ ୟୁଜ୍ କରେ। ଝାଡ଼ୁକୁ ନେଇକି କିଛି ଆପଣଙ୍କ ପାଇଁ ଟିପ୍ସ, ବିଶେଷ ଉପାୟ। ଆପଣ କେବେ ଏକାଦଶୀ ବା ଗୁରୁବାର ବା ଶୁକ୍ରବାର ପୁରୁଣା ଝାଡ଼ୁକୁ ବାହାରେ ଫୋପାଡ଼ିବେନି। ଝାଡ଼ୁକୁ ବ୍ୟବହାର କଲା ପରେ ଏମିତି ଜାଗା ରଖିବେ ଯେମିତି ସେଇଟା ଭିଜୁଆଲାଇଜ୍ ହେବନି, ମାନେ ଦେଖାଯିବନି। ପାଶ୍ଚାତ୍ୟ ଅନୁସାରେ ଯେ ଝାଡ଼ୁରେ ଅପଦେବତା ମାନେ ବସିକି ବିଚରଣ କରନ୍ତି, ତେଣୁକରି ଝାଡ଼ୁକୁ କେବେ ସିଧା କରିକି ରଖା ହୁଏନି। ଆପଣ କେବେ ବି କୌଣସି ଫ୍ୟାମିଲି ମେମ୍ବର, କୌଣସି ବି ଘରର ଲୋକ କୌଣସି କାମରେ ବି ବାହାରକୁ ବାହାରି ଯାଇଛନ୍ତି, ଯିବା ମାତ୍ରେ ଝାଡ଼ୁ କରନ୍ତୁନି। ଏହା ହେଉଛି ଶାସ୍ତ୍ରୀୟ ନିୟମ ଏବଂ କିଛି ଲୋକାଚାର ମତରେ। ଏ କଥା ସହିତ ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ପୁଣି ଦେଖା ହେବ ଆପଣମାନଙ୍କ ସହିତ, କିନ୍ତୁ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।